ଜୟ ହିନ୍ଦ friends. Recently Aeronautical Development Agency Advance Medium Combat Aircraft ବା AMCA ଲଢ଼େଇ ବିମାନର କ୍ଷମତାକୁ ବୃଦ୍ଧି କରିବା ପାଇଁ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମେ HAL ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ADA ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା ଯେ ଏମକା ଲଢ଼େଇ ବିମାନର ମାକ୍ସିମମ୍ ଟେକ୍ ଅଫ୍ ୱେଟ୍ 25 ton ହେବ। କିନ୍ତୁ ବର୍ତ୍ତମାନ ADA ଦ୍ୱାରା କୁହାଯାଉଛି, ଏମକା ଲଢ଼େଇ ବିମାନର ଓଜନ 27 ଟନ୍ ହେବ। ପ୍ରଥମେ ADA ଦ୍ୱାରା କୁହାଯାଇଥିଲା, ଏମକା ଲଢ଼େଇ ବିମାନ 6.5 ଟନ୍ ଓଜନର ଫ୍ୟୁଲକୁ ବହନ କରିପାରିବ। ଏହାଛଡ଼ା 6.5 ଟନ୍ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। କିନ୍ତୁ ବର୍ତ୍ତମାନ ଏମକା ଲଢ଼େଇ ବିମାନର ଓଜନକୁ 2 ଟନ୍ ବୃଦ୍ଧି କରାଯାଇଛି। ଏହି ଯେଉଁ 2 ଟନ୍ ଓଜନରୁ ଦେଢ଼ ଟନ୍ର ଅତିରିକ୍ତ ମିସାଇଲକୁ ଖଞ୍ଜାଯିବ ଏବଂ ଏହି ମିସାଇଲକୁ ଏମକା ବିମାନର ୱିପନ ବେରେ ଖଞ୍ଜାଯିବ, ଯାହା ଫଳରେ ଏମକା ଲଢ଼େଇ ବିମାନ ନିଜ ସହିତ 8 ଟନ୍ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। ବାକି ଯେଉଁ ଅଧ ଟନ୍ ଓଜନ ରହିଛି, ଏହି ଓଜନର ବ୍ୟବହାର ସେତେବେଳେ କରାଯିବ ଯେତେବେଳେ ଏମକା ବିମାନକୁ ଷ୍ଟେଲ୍ଥ ମୋଡରୁ ହଟାଯିବ ଏବଂ ଅଧ ଟନ୍ ଓଜନର ମିସାଇଲକୁ ଏମକା ବିମାନର ଏକ୍ସଟର୍ନାଲ ହାର୍ଡ ପଏଣ୍ଟରେ ଖଞ୍ଜାଯିବ। ଏଥିରୁ କ୍ଲିୟର ହୋଇସାରିଛି, ଏମକା ବିମାନର ଇଣ୍ଟରନାଲ ୱେପନ ବେରେ ଛଅଟି ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଏମକା ବିମାନର ଏହି କ୍ଷମତା ଆଗାମୀ ଦିନରେ ଶତ୍ରୁ ଦେଶକୁ ଭାରି ମହଙ୍ଗା ପଡ଼ିବ। ଏମକା ବିମାନର କିଛି ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏମକା ବିମାନର ରେଞ୍ଜ 3240 କିଲୋମିଟର ହେବ। ଏହାଛଡ଼ା କମ୍ବାଟ ରେଞ୍ଜ 1620 କିଲୋମିଟର ହେବ। ଏହି ବିମାନ 65,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଏମକା ବିମାନରେ 14ଟି ହାର୍ଡ ପଏଣ୍ଟ ରହିବ। ଏଥିରୁ ଛଅଟି ମିସାଇଲକୁ ଏମକାର ଇଣ୍ଟରନାଲ ୱେପନ ବେ ଏବଂ ଆଠଟି ମିସାଇଲକୁ ବାହାରେ ଇଣ୍ଟିଗ୍ରେଟ କରାଯିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଏହା ମଧ୍ୟରେ DRDO ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରିଛି। ଏହି ନୋଟମ ଏରିଆ ୱାର୍ଣ୍ଣିଂକୁ ଦେଖି ପାକିସ୍ତାନ ଏବଂ ଚାଇନାର ନିଦ ହଜିଯାଇଛି। ଏହା ସହିତ ୟୁରୋପିଆନ ଦେଶମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଆମ ଭାରତ ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ ଏହି ପରୀକ୍ଷଣ ହେବାକୁ ଥିବା ମିସାଇଲର ନାମ କଣ। ଏହା ସର୍ବଦା ସିକ୍ରେଟ ରଖାଯାଏ। କିନ୍ତୁ ଏହି ଯେଉଁ ନୋଟମ ୱାର୍ଣ୍ଣିଂକୁ ଦେଖି ବିଭିନ୍ନ ଡିଫେନ୍ସ ଏକ୍ସପର୍ଟ ମାନେ ଅନୁମାନ ଲଗେଇବା ଆରମ୍ଭ କରିଦେଇଛନ୍ତି। ଏହି ନୋଟମ ଏରିଆ ୱାର୍ଣ୍ଣିଂ ଆଗାମୀ ସେପ୍ଟେମ୍ବର 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଉକ୍ତ 5 ଦିନ ଭିତରେ ଆମ ଭାରତ ଏକ ଆଡଭାନ୍ସ ମିସାଇଲର ପରୀକ୍ଷଣ କରିବାକୁ ଯାଉଛି। ଏହି ମିସାଇଲ ଭାରି ଖତରନାକ ମିସାଇଲ ହୋଇପାରେ, କାରଣ ଏହି ନୋଟମ ୱାର୍ଣ୍ଣିଂର ରେଞ୍ଜ 1645 କିଲୋମିଟର ରହିଛି। ଡିଫେନ୍ସ ଏକ୍ସପର୍ଟଙ୍କ ମତାନୁସାରେ ଭାରତ ଅଗ୍ନି ସିରିଜର ମିସାଇଲକୁ ପରୀକ୍ଷଣ କରିପାରେ। ବର୍ତ୍ତମାନ ଅଗ୍ନି ସିରିଜର ମିସାଇଲରେ MIRV ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ କରାଯାଉଛି। ତେଣୁ ଯେକୌଣସି ମିସାଇଲରେ MIRV ଟେକ୍ନୋଲୋଜିକୁ ଖଞ୍ଜି ପରୀକ୍ଷଣ କରାଯାଇପାରେ, ଏହା ଅନୁମାନ କରାଯାଉଛି। ଏହାଛଡ଼ା ବାକି କିଛି ଲୋକଙ୍କ ମତାନୁସାରେ BMD ସିଷ୍ଟମର ଇଣ୍ଟରସେପ୍ଟର ମିସାଇଲକୁ ପରୀକ୍ଷଣ କରାଯାଇପାରେ। ସେ ଅଗ୍ନି ସିରିଜର ମିସାଇଲ ହେଉ କି BMD ସିଷ୍ଟମର ମିସାଇଲ ହେଉ, ବାସ୍ତବରେ ଏହା ଆମ ଭାରତର ଭାରି ଆଡଭାନ୍ସ ମିସାଇଲ ହେବ। ଏହି ଦୁଇଟି ଯାକ ମିସାଇଲ ଆମ ଭାରତର ମୋଷ୍ଟ ପାୱାରଫୁଲ ଅସ୍ତ୍ର ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେଉଁ ମିସାଇଲର ପରୀକ୍ଷଣ କରିପାରେ? ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରକୁ ଆସିବା। ତେଜସ୍ ମାର୍କ 1A ଲଢ଼େଇ ବିମାନର ଡେଲିଭରି ରିପୋର୍ଟ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, 2021ରେ 83ଟି ତେଜସ୍ ମାର୍କ 1A ର ଅର୍ଡର ପ୍ଲେସ୍ କରାଯାଇଥିଲା। ସେହି ସମୟରେ HAL କହିଥିଲା, ପ୍ରଥମ ତେଜସ୍ ମାର୍କ 1A March 2024ରେ ଭାରତୀୟ ବାୟୁସେନାକୁ ଡେଲିଭର କରାଯିବ। ଏହାପରେ ତେଜସ୍ ମାର୍କ 1A ର ଫାଷ୍ଟ ଫ୍ଲାଇଟ୍ ମାର୍ଚ୍ଚ 28, 2024ରେ କଣ୍ଡକ୍ଟ କରାଯାଇଥିଲା ଏବଂ ଏହି ବିମାନ ମଇ ମାସରେ ବାୟୁସେନାକୁ ଡେଲିଭର ହେବା କଥା। କିନ୍ତୁ ପୁଣି ଥରେ ଏକ ନୂଆ ରିପୋର୍ଟ ଆସିଥିଲା ଯେ ବାୟୁସେନାର ଆବଶ୍ୟକତା ଅନୁସାରେ ବିମାନରେ କିଛି ନୂଆ ମୋଡିଫିକେସନ କରାଯାଉଛି, ଏହାକୁ ସମ୍ପୂର୍ଣ୍ଣ କରିବାରେ ସମୟ ଲାଗିପାରେ। ଫାଇନାଲି ଦ ପ୍ରିଣ୍ଟର ରିପୋର୍ଟ ମୁତାବକ ତେଜସ୍ ବିମାନର ସଫ୍ଟୱେର କାମ ପୁରା ହୋଇସାରିଛି। ବର୍ତ୍ତମାନ ଫାଇନାଲ ଟ୍ରାଏଲ ଜାରି ରହିଛି ଏବଂ ପ୍ରଥମ ତେଜସ୍ ମାର୍କ 1A ବିମାନକୁ ଆଗାମୀ ମାସ ଅର୍ଥାତ୍ ଅକ୍ଟୋବର ମାସରେ HAL ଦ୍ୱାରା ବାୟୁସେନାକୁ ଡେଲିଭର କରାଯିବ। ଏହି ଯେଉଁ ପ୍ରଥମ ତେଜସ୍ ମାର୍କ 1A ବିମାନରେ F404 ଇଞ୍ଜିନର ବି କ୍ୟାଟାଗୋରୀର ଇଞ୍ଜିନ ଲାଗିଛି, ଯାହାକି HAL ନିକଟରେ କିଛି ସଂଖ୍ୟାରେ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ସ୍ୱଦେଶୀ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.